ମେସେଜ ଦେବାକୁ ଚାହୁଁଛି କି ଝିଅମାନଙ୍କୁ ଲକ୍ଷ୍ୟସ୍ଥଳରେ ତାଙ୍କର ବାପା ମା ପହଞ୍ଚାନ୍ତୁ, କେହି ବୋଝ ନ ଭାବନ୍ତୁ ତାଙ୍କୁ। ଗୋଟେ ଝିଅ ହେଇକି ଆପଣମାନେ ଏକ୍ଜାମ୍ପଲ୍ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇଛି, ଆମେ ତ ସବୁ କିଛି କରିପାରିବୁ। ମାନେ ଯେମିତି ପୁଅମାନେ ବି କରିଛନ୍ତି ଆଜ୍ଞା, ନିଶ୍ଚିତ ଭାବରେ। ତ କ'ଣ ପାଇଁ କି ଗୋଟେ ଝିଅକୁ ଛୋଟବେଳୁ ଜବରଦସ୍ତି ବାହା କରିଦିଆଯାଉଛି? ଏବେ ତ ଚେଞ୍ଜ ହେଇଯାଇଛି ରୁଲ୍ ରେଗୁଲେସନ୍, ତ 21 ହେଇଯାଇଛି, ବଟ୍ ସେଇଟା ଆମର ଓନ୍ଲି ସହରାଞ୍ଚଳ ପାଇଁ ହେଇଛି। କିଛି ଗ୍ରାମାଞ୍ଚଳରେ ସେଇ ପ୍ରଥା ମଧ୍ୟ ଲାଗି ରହିଛି। ଆଉ ଆଜି ମୁଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ୱିକ୍ରେ ସୋସାଇଟି ଗୋଟିଏ ଛୋଟ ମେସେଜ ଦେବାକୁ ଚାହୁଁଛି। ବେଟି ବଚାଓ, ବେଟି ପଢ଼ାଓ। କେବେ ଛୋଟ ଝିଅମାନଙ୍କୁ ଛୋଟବେଳୁ ବାହା କରିଦିଆ ନଯାଉ ଏବଂ ବାପା ମା ମାନେ ତାଙ୍କୁ ବୋଝ ନ ଭାବିକି ତାଙ୍କ ଲକ୍ଷ୍ୟସ୍ଥଳରେ ତାଙ୍କୁ ପହଞ୍ଚାନ୍ତୁ।
Very good, very good. ଆପଣଙ୍କ ଯୋଉ କହିଲେ ନା ବେଟି, ଗଭର୍ଣ୍ଣମେଣ୍ଟ ଅଫ ଆମର ଯୋଉ ଅଛି ଆମର ସ୍ଲୋଗାନ, ବେଟି ବଚାଓ ବେଟି ପଢ଼ାଓ, ମୁଁ ସେଥିରେ ଗୋଟେ ଆଡ୍ କରେ କି बेटी को आगे भी लेके जाओ। ଖାଲି ପଢେଇ ଦେଲେ ତ ହବନି, ତାକୁ ଆଗେଇ ଏନକରେଜ କର।
ସିଓର ସାର୍, ସେଇଟା ହିଁ ଆମ ବାପା ମା
ଏଇ ଯୋଉ ଚାଇଲ୍ଡ ମ୍ୟାରେଜ ର ଥିମ୍ ଯୋଉ ଅଛି, it is very close to me. After the pandemic, this has actually also increased in some areas. ତ ରୁରାଲ ଏରିଆଜ କୁ ସେଟା ଆପଣ ନେଇକି ଯାଆନ୍ତୁ, କାହିଁକିନା ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର, ଖାଲି ରୁଲ୍ସ ଚେଞ୍ଜ ହେଲେ ହବନି।
Yes, sir.
ହଁ, all the best.
Thank you, sir.
Yash Raj, and in his movie Sui Dhaga, he chose six artisans of India, and one of the artisans is me, where I did the yoga.
Fantastic. Many, many congratulations to all of you. Congratulations. Absolutely.
The Pipli, this one. So it's a movie in which all my artisans are there. And she is Basanti. She came from the village and she came to me. She doesn't have legs, but she can stitch your blouses into us.
Namaskar, namaskar.
And she said Independent woman.
ବହୁତ ବଢିଆ, ବହୁତ ବଢିଆ, ଭେରି ଗୁଡ୍। ମୁଁ ଏମିତି ଗୋଟେ ପିନ୍ଧିଛି ବି ନା ଏବେ ଯୋଉଟା।
Yes.
Yeah.
And I think you should have tea in this.
Oh, there's tea inside, is it?
Women's international ୱିକ୍ରେ ସବୁ ବର୍ଷ ଏ କାର ରାଲି ହେଉଛି। ଆମେ ତ କାର୍ ଚଲେଇକି ସମସ୍ତେ ଯାଉଛେ, ବଟ୍ ଆମେ କିଛି ସୋସାଇଟି କିଛି ଗୋଟେ ମେସେଜ ଦେବାକୁ ଆମେ କାର ରାଲି ଦେଇଛି, ଯେଉଁ ମେସେଜ କି ବାଲ୍ୟ ପ୍ରଥା ଉପରେ ନେଇକି ବାଲ୍ୟ ବିବାହ ବନ୍ଦ କରାଯାଉ। କାରଣ ଲେଡ଼ିଜ୍ ମାନେ ଆଜିକାଲି ବହୁତ କିଛି କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ସାରା ଏକ୍ଜାମ୍ପଲ୍ ମଧ୍ୟ ଦେଇଛି। ତ ସେଥିପାଇଁ ବାଲ୍ୟ ବିବାହକୁ ବନ୍ଦ କରିକି ସେ ଛୋଟ ଝିଅମାନଙ୍କୁ ବେଟି ପଢ଼ାଓ, ବେଟି ପଢ଼ାଓ, ବେଟି ବଚାଓ ଯେମିତି ଆମର ନାରା ଥିଲା, ସେମିତି ଝିଅମାନଙ୍କୁ ପାଠ ପଢ଼ାଯାଉ ଏବଂ ତାଙ୍କୁ କିଛି ସେ ଯାହା ଚାହୁଁଛନ୍ତି ମଧ୍ୟ ତା ଦେହରେ ବାପା ମା ମଧ୍ୟ ସାମିଲ ହେବା ଦରକାର ଏବଂ ବାପା ମା ମଧ୍ୟ ବୁଝିବା ଦରକାର ଯେ ଆମ ଝିଅ ଘରେ ବନ୍ଦୀ ହେବା ଅପେକ୍ଷା ସେ ମଧ୍ୟ ଆକାଶରେ ଉଡ଼ି ପାରିବ।
କେତେ ବର୍ଷ ହେଲା ମ୍ୟାଡ଼ାମ୍ ଚାଲିଛି ଏମିତି? ଆପଣ ସବୁ ବର୍ଷ ଆସନ୍ତି?
ମୁଁ 3 ବର୍ଷ ହେଲାଣି ଏଇଥିରେ ଯୋଗ ଦେଇଛି। ମୋର ଫାଷ୍ଟ ବର୍ଷ ତ କନ୍ୟା ଭ୍ରୂଣ ହତ୍ୟା ଉପରେ ଥିଲା, ଆଉ ସେକେଣ୍ଡ ବର୍ଷ ଶିମିଳିପାଳ ଜଙ୍ଗଲରେ ଯେଉଁ ନିଆଁ ଲାଗିଥିଲା, ତ ଜୀବଜନ୍ତୁ ଯେମିତି ପୋଡ଼ି ହେଇଯାଇଥିଲେ, ତ ସେଇ ଉପରେ ଥିଲା। ଆଉ ଥାର୍ଡ଼ ବର୍ଷ ମୋର ଏ ବାଲ୍ୟ ବିବାହକୁ ନେଇକି ହେଇଛି।
ଆପଣ ଗାଡ଼ି ନିଜେ ଚଲେଇବେ?
ଆଜ୍ଞା, ମୁଁ ନିଜେ।
କୋଉଠି କୋଉ କରୁଛନ୍ତି ଆପଣ?
ଆଜି ଅଛି ପୁରୀ ଆମର ୱାଟର ପାର୍କ ଏଣ୍ଡିଂ।